ଡେରାବିଶ ଥାନା ତିଲଙ୍ଗ ଗାଁରେ ମଣିଷର ପାଶବିକ କାଣ୍ଡ। ହିତାହିତ ଜ୍ଞାନ ଭୁଲିଲା ଯୁବକ। ରାତ୍ରି ଅଧରେ ଗୁହାଳରେ ପଶି ଏକ ଛେଳିକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଜଣେ ଗିରଫ। ଗିରଫ ବ୍ୟକ୍ତିଙ୍କ ନାମ 30 ବର୍ଷୀୟ ଉମାଶଙ୍କର ନାୟକ। 26 ତାରିଖରେ ଅଭିଯୋଗକାରୀ କବିତା ପ୍ରଧାନଙ୍କ ଗୁହାଳରେ ପଶି ତାଙ୍କ ଛେଳିକୁ ଦୁଷ୍କର୍ମ କରିଥିଲା ଉମାଶଙ୍କର ନାୟକ। ଅଭିଯୋଗ ପରେ ଡେରାବିଶ ପୋଲିସ ଆସାମୀକୁ ଉଠାଇ ଆଣି ତଦନ୍ତ ଜାରି ରଖିଥିଲା। ଆଜି ଅଭିଯୁକ୍ତଙ୍କୁ କୋର୍ଟଚାଲାଣ କରାଯାଇଛି। ଡେରାବିଶ ଥାନାରେ ଅଭିଯୁକ୍ତ ଉମାଶଙ୍କର ନାୟକ ବିରୁଦ୍ଧରେ 102/23ରେ ମାମଲା ରୁଜୁ ହୋଇଛି। ପୋଲିସ ଅଭିଯୁକ୍ତ ଉମାଶଙ୍କର ନାୟକର ଡାକ୍ତରୀ ମାଇନା କରି କୋର୍ଟଚାଲାଣ କରିଛନ୍ତି। ଘଟଣାରୁ ପ୍ରକାଶ ଯେ, ଗତ 26 ତାରିଖ ବିଳମ୍ବିତ ରାତ୍ରିରେ ଅଭିଯୁକ୍ତ ଉମାଶଙ୍କର କବିତା ପ୍ରଧାନଙ୍କ ଗୁହାଳରେ ପଶି ତାଙ୍କ ଛେଳି ସହ ଦୁଷ୍କର୍ମ କରିଥିଲା। କବିତା ପ୍ରଧାନ ଦେଖିଦେବାରୁ ତାଙ୍କୁ ଅଭିଯୁକ୍ତ ଧମକାଇଥିଲା ଯେ ଆଜି ଛେଳିକୁ ଦୁଷ୍କର୍ମ କଲି, କାଲି ତମ ଗାଈକୁ ଦୁଷ୍କର୍ମ କରିବି। କବିତା ଭୟଭୀତ ହୋଇ ଗତକାଲି ଡେରାବିଶ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଭିତ୍ତିରେ ଡେରାବିଶ ପୋଲିସ ଉମାଶଙ୍କରକୁ ତା ଗାଁରୁ ଉଠାଇ ଆଣି ଆଜି କୋର୍ଟଚାଲାଣ କରିଛି। ସେପଟେ ପୀଡ଼ିତା ଛେଳିକୁ ଡେରାବିଶ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା କରାଯାଇଛି। ପୀଡ଼ିତା ଛେଳିର ଆହୁରି ଟେଷ୍ଟ ପାଇଁ ତାକୁ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ପ୍ରଦୀପ୍ତ କୁମାର ପ୍ରଧାନ, ଘର ତିଲଙ୍ଗ, ନରସିଂହପୁର ପଞ୍ଚାୟତର, ଜିଲ୍ଲା କେନ୍ଦ୍ରାପଡ଼ା। 26 ତାରିଖ ରାତିରେ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ଉମାଶଙ୍କର ନାୟକ ଓରଫ ଧାକୁଆ, ଆମ ଗୁହାଳ ଘରେ ପଶି ଛେଳି ସହିତ ଅମାନୁଷିକ କାର୍ଯ୍ୟ କରି ତାର ଯୌନାଙ୍ଗକୁ କ୍ଷତ ବିକ୍ଷତ କରିଦେଇଛି, ଯାହାଦ୍ୱାରା କି ବ୍ଲଡ଼ ବହୁତ ଲିଟର ଖଣ୍ଡେ ବ୍ଲଡ଼ ସେ ଗୁହାଳେ ମାନେ ପଡ଼ିଛି। ଆମେ ଗଲାବେଳକୁ ଦେଖିଲା ବେଳକୁ ବ୍ଲଡ଼ ବୋହିଛି। ତାପରେ ଆମେ ସରପଞ୍ଚ ସହିତ ଯୋଗାଯୋଗ କଲୁ, ସରପଞ୍ଚ ସାର୍ଙ୍କ ସହିତ ଏ ବିଷୟରେ। ସେ ସାର୍ ଆମେ କହିଲେ, ଆମେ ଡକେଇଲୁ। ତାପରେ ସନ୍ଧ୍ୟାବେଳକୁ ଆମେ ଡକେଇଲୁ ଫାଇନାଲ୍ କରିବା ପାଇଁ ଆମ ଘର ପାଖରେ। କିନ୍ତୁ ଏଥିରେ ଫାଇନାଲ୍ ଯଦି ନହେଲା, ସେ ତାଙ୍କ ପୁଅ ଖରାପ ଭାଷାରେ ଗାଳିଗୁଲଜ କଲା। ତାପରେ ସାର୍ ଆମର କହିଲେ, ସରପଞ୍ଚ ସାର୍ କହିଲେ, ନାଇଁ, ଏଇଟାକୁ ଥାନାକୁ ଦେଇଦେବା। ଥାନାରେ ଦେଇଗଲେ ସେ ତାର ସେଠି ଯାହାକୁ ଫାଇନାଲ୍ କରିବେ, କ'ଣ କରିବେ। ତାପରେ ଆମେ ଥାନାରେ ଆସିକି ରିପୋର୍ଟ କଲୁ। ସାର୍ ମ୍ୟାଡ଼ାମ୍ ଯାଇକି ତାକୁ ଆସିଛୁ। ସାର୍ 11ଟା 11:30 ଭିତରେ ଗାଡ଼ି ନେଇକି ଗଲେ। ନେଇକି ପିଲାଟାକୁ ପ୍ରପର ଆମେ ତା ବାନ୍ଧିକି ରଖିଥିଲୁ, ତା ନାଁ ହେଉଛି ଉମାଶଙ୍କର ନାୟକ, ତାକୁ ଧରିକି ଆସିଲେ। କ'ଣ କହିଲେ? ଥାନାରେ ଆସିକି ଆମେ ଅଭିଯୋଗ କରିଥିଲୁ, ଆମ ଡେରାବିଶ ଥାନାରେ ଆମେ ଏଫଆଇଆର୍ ଆସି ଦେଇଥିଲୁ। ତାପରେ ସାର୍ ଯାଇକି ତାକୁ ଧରିକି ଆଣିଲେ, ଆଣିକି ଥାନାରେ ବର୍ତ୍ତମାନ ରଖିଛନ୍ତି। ଛେଳିର ଅବସ୍ଥା ବର୍ତ୍ତମାନ ସେ କିଛି ଖାଉନି, ତା ପଛକର ବହୁତ ଫୁଲି ଯାଇଛି, ବହୁତ ମାନେ ବ୍ଲଡ଼ ତାର ଯାଇଛି, ବହୁତ ଲିଟର ଖଣ୍ଡେ ବ୍ଲଡ଼ ଯାଇଛି ସେ ବହି। ବର୍ତ୍ତମାନ ସେ ଶୋଇକି ରହୁଛି, କେବଳ ଉଠି ପାରୁନି ଭଲ କି ଖାଇପାରିନି। ସାର୍ଙ୍କ ସହିତ ଯୋଗାଯୋଗ କଲୁ, ସାର୍ ମେଡ଼ିସିନ ଲେଖିଦେଇଛନ୍ତି, ଇଞ୍ଜେକ୍ସନ୍ ସବୁ ଦେଲେ। ତାପରେ ଆମକୁ କହିଲେ ତୁମେ ଫରେନ୍ସିକ୍ ଲାବୋରେଟୋରୀ ଭୁବନେଶ୍ୱରକୁ ପଠାଇବା ପାଇଁ, ସେଠି ତାର ମାଇନା ହେବ। ମାଇନା ହେଲା ପରେ ସେ ଯେଉଁ ତାର ସିମେନ୍ ଯେଉଁଗୁଡ଼ା ସବୁ ସେଗୁଡ଼ା ସବୁ ଟେଷ୍ଟ ହେଲା ପରେ ତାରି ରିପୋର୍ଟ ଇଏ ହେବ। ଆମେ ଚାହୁଁଛୁ ଗୋଟେ ଜନ୍ତୁ ପ୍ରତି ଏଭଳି ଯେଉଁ ନିର୍ଯାତନା ଇଏ କରୁଛି, ସେଟା ପଶୁବୃତ୍ତି, ସେ ମାନେ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆମକୁ ନ୍ୟାୟ ଦରକାର। କାରଣ ଏ ଯେଉଁ ଛେଳି ଯିଏ ପାଳିଥିଲା ସେ ହେଉଛି ଜଣେ ହ୍ୟାଣ୍ଡିକ୍ୟାପ୍ଟ, ମୋ ଭଉଣୀ କବିତା ପ୍ରଧାନ। ବର୍ତ୍ତମାନ ସେ 6-7ଟି ଛେଳି ରଖି ସେ ତା ଗୁଜୁରାଣ ମେଣ୍ଟଉଥିଲା। ଏଇ ଯେଉଁ କାମ ସେ କରିଛି, ବର୍ତ୍ତମାନ ସେ ତା କିଛି କହିପାରୁନି ସେ।
ଉମାଶଙ୍କର ନାୟକ। ଉମାଶଙ୍କର ନାୟକ।
ଘର କୋଉଠି?
ତିଲଙ୍ଗ।
କ'ଣ ଘଟଣା କହିଲ? କ'ଣ ଛେଳିକୁ ଦୁଷ୍କର୍ମ ଉଦ୍ୟମ କ'ଣ ହେଇଛି?
ନିଶାରେ କ'ଣ କରିଦେଇଛି ସାର୍। ଆଉ
କ'ଣ କଲ ନିଶାରେ? କ'ଣ କଲ? କ'ଣ କରୁଛ ଭାଇ? ଛେଳି ସହିତ କ'ଣ କଲ? ତମ ନାଁରେ କାହିଁ ଅଭିଯୋଗ କରିଛନ୍ତି କବିତା ପ୍ରଧାନ? କହୁନା କ'ଣ କଲ? ତମେ କ'ଣ କର? କାମ କ'ଣ କର?
କାମ କରେ, ବିଲ କାମ କରେ।
ବିଲ କାମ କର?
ଆଜ୍ଞା।
ପୂର୍ବରୁ କୋଉ ଛେଳିକୁ ଦୁଷ୍କର୍ମ କରିଥିଲ ନା ପ୍ରଥମ ଥର କଲ?
ପ୍ରଥମ ଥର ଭୁଲ ହେଇଗଲା, ଜାଣିନଥିଲି ମୋ ନିଶାରେ।
ଛେଳି ସହିତ କେମିତି ଗଲ? ରାତିରେ ଯାଇଥିଲ ଛେଳି ପାଖକୁ?
କେମିତି କ'ଣ କଲ ଭାଇ?
କେତେଟା
ତାଙ୍କୁ ଧମକେଇଛ? ସେ ପରିବାରକୁ ତମେ ଧମକେଇଛ ତାପରେ?
ନାଇଁ, କିଛି
କ'ଣ କହିଲେ ଯାଇକି?
କିଛି କହିନୁ, ଖାଲି ନିଶାରେ ହେଇଯାଇଛି ଭୁଲ କାମଟା, ଆଉ କିଛି ଧମକା ଚମକା କରିନୁ।
କ'ଣ ଭୁଲ କଲ? ଭୁଲ କ'ଣ ହେଇଛି?
କ'ଣ ଭୁଲ କରିଛ କହିଲ?
କ'ଣ କରୁଛ କହିଲ?
ସେ ଛେଳି ଉପରେ କ'ଣ ରାଗ ଥିଲା ତମର?
ନାଇଁ, ସେମିତି କିଛି ନଥିଲା।
ଆଉ କାହା ଉପରେ ରାଗ ଥିଲା? ମାଲିକ ଉପରେ?
ନାଇଁ।
କାହିଁ ଏମିତି କଲ?
ନିଶା ବଳରେ କରିଦେଇଛି କହୁଛି ସାର୍ ମୁଁ।
ନା, ବଳାତ୍କାର ନିଶା ବଳରେ କରିଦେଇଛ?
ଆଜ୍ଞା।
ହୁଁ?
ଆଜ୍ଞା।
ଲେଡ଼ିସ୍ଟା ହେଇଥିଲେ ତା କନସେଣ୍ଟ କରି
ଏବେ କ'ଣ ଚାହୁଁଛ?
ସେ ଅଛି ସେ ସେଇଠି ଥାଏ।
ଏବେ କ'ଣ ଚାହୁଁଛ?
ତାର ତ ହବ ନା।
ତମ ଘର, ତମେ କାମ କ'ଣ କର?
ଗାଈ ଅଛି ଦୁଇଟା, ଘାସ ଆଣେ, ରାଜମିସ୍ତ୍ରୀ ସାଙ୍ଗରେ କାମ କରିବାକୁ ଯାଏ, ଏଇଆ କରେ।
ଛେଳିକୁ କେତେଥର ବଳାତ୍କାର କରିଛ? ଥରେ ନା କେତେଥର କରିଛ ପୂର୍ବରୁ?
ନାଇଁ, ମୁଁ ଏଇ ଥରକ ଭୁଲରେ ହେଇଯାଇଛି ଆଉ କେବେ କରିନି, କେଉଁଠି କରିନି, ଏ ଥରକ ଏ ନିଶା ଖାଇଲା ପରେ ହେଇଗଲା ଟିକେ ଆଉ।
Doctor Dilip Kumar Sethi, block veterinary officer, Derabis.
Sir, ଏ ଯେଉଁ ଛେଳିକୁ ଯେଉଁ ଦୁଷ୍କର୍ମ ହେଇଛି ବୋଲି ଯେଉଁ ଅଭିଯୋଗ ହେଇଥିଲା, ଆପଣଙ୍କ ପାଖକୁ ଛେଳି ଆସିଲେ ଚିକିତ୍ସା ହେବାକୁ, କ'ଣ କହିବେ?
ହଁ, ଛେଳି ସେ ଯିଏ ଆଣିଥିଲେ ତାଙ୍କ ନାଁ ହେଉଛି କବିତା ପ୍ରଧାନ। ସେ ଲେଖିକି ଦେଇଥିଲେ ଯେ ତାଙ୍କ ଛେଳିରେ ଏମିତି ଦେହ ଖରାପ ହେଇଥିଲା ଆଉ ତାଙ୍କ ଛେଳି ସହିତ କିଏ କ'ଣ ଦୁଷ୍କର୍ମ କରିଛି ବୋଲି ସେ ଲେଖିକି ଦେଇଥିଲେ। ଆମେ ତାକୁ ଟ୍ରିଟମେଣ୍ଟ କରିଛୁ। ଟ୍ରିଟମେଣ୍ଟ କଲା ପରେ ଯାହା ସେ କହିବା କଥା କି ଥାନାରେ ବି ଅଭିଯୋଗ କରିଛନ୍ତି, କିନ୍ତୁ ଆମେ ବା ଆମ ପାଖରେ ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ କୌଣସି ସୁବିଧା ନାହିଁ ଯେ ଆମେ ତାର ସଠିକ୍ ଉତ୍ତର ଦେଇପାରିବୁ।
କିଏ ଆଜ୍ଞା ତାର?
ସେଥିପାଇଁ ସେମାନେ ଫରେନ୍ସିକ୍ ଲାବୋରେଟୋରୀ ଯଦି ନେଇଯିବେ, ସେଠି ସେମାନେ ତାର ସଠିକ୍ ରେଜଲ୍ଟ ପାଇଯାଇପାରିବେ। ତେଣୁ ବର୍ତ୍ତମାନ ସେ ଯେହେତୁ ଛେଳି ଆମ ପାଖରେ ପ୍ରେଜେଣ୍ଟ କରିଥିଲେ, ତେଣୁ ଆମେ କେବଳ ଛେଳିର ଟ୍ରିଟମେଣ୍ଟ ହିଁ କରିଦେଇଛୁ, ଆଉ ଆଗକୁ ଆମେ କିଛି କରିପାରିବୁ ନାହିଁ।
ଛେଳିର କ'ଣ ଟ୍ରିଟମେଣ୍ଟ ହେଲା?
ଟ୍ରିଟମେଣ୍ଟ ଆମେ ତାର ଦେଇଛୁ, ତାର ଯେଉଁ ଖାଉନଥିଲା ବୋଲି ତାକୁ ଭିଟାମିନ୍ ଦିଆହେଲା, ତାପରେ ଆଣ୍ଟିବାୟୋଟିକ୍ ଟିକେ ଦିଆହେଇଛି, ଆଉ ଯାହା ତାର ସିମ୍ପଟମ୍ ଥିଲା ସିମ୍ପଟୋମେଟିକ୍ ଆମେ ଟ୍ରିଟମେଣ୍ଟ କରିଦେଇଛୁ।
ବର୍ତ୍ତମାନ ଛେଳିର ସ୍ୱାସ୍ଥ୍ୟ ଅବସ୍ଥା କେମିତି?
ଭଲ ଅଛି।
ଏବେ କୁଆଡ଼େ ସେ ଗଲେ ତାର କିଛି ମିଳିପାରିବ?
ବର୍ତ୍ତମାନ ତ ହେଉଛି ତାକୁ ଆମେ ଏଡିଆର୍କି ରେଫର କରିବୁ। ଏଡିଆର୍ରୁ ଯଦି ସେମାନେ ଫରେନ୍ସିକ୍ ଲାବୋରେଟୋରୀକି ଯିବେ, ସେଠୁ ହିଁ ତାର ଏକ୍ଜାକ୍ଟଲି ଜିନିଷ ଜଣାପଡ଼ିବ କି ତାର କ'ଣ ହେଇଛି ନ ହେଇଛି।
ଆକ୍ଚୁଆଲି ଆପଣଙ୍କୁ ରିପୋର୍ଟ କ'ଣ ଥାନା ବାଲା ଦେଇଥିଲେ?
ଥାନା ମଧ୍ୟ କିଛି ରିପୋର୍ଟ ଦେନ, ଥାନା ଖାଲି ଲେଖିକି ଦେଇଛନ୍ତି ଆର ପ୍ରୁଫ୍ ଜାଣିବା ପାଇଁ, କିନ୍ତୁ ଆମ ପାଖରେ ଯେହେତୁ କିଛି ନାହିଁ, ତେଣୁ ଆମେ ତାଙ୍କୁ ସେ ବିଷୟରେ ଡାଇରେକ୍ଟ କିଛି କହିପାରିବୁ ନାହିଁ। ଯାହା ଉପରୁ ଇନକ୍ୱାରି ରିପୋର୍ଟ ଆସିଲା ପରେ ଯାହା ଦେଇ ହେବ।